ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ନିଜର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବହୁତ ବଢ଼ିଆ ସୁନ୍ଦର ଚାଲିଥିବ। ତ ତୁମେମାନେ ଜାଣିଥିବ, ଆମର ଇଲେକ୍ସନ୍ ପରେ ପରେ ସବୁ ପ୍ରକାର ଏଣ୍ଟ୍ରାନ୍ସ ଆମର ଆରମ୍ଭ ହେଇଯାଇଛି। ଆଉ ତା ଭିତରେ ଆମର ଯେଉଁ CPET entrance 2024, ତାର ବି ଡେଡ଼ଲାଇନ୍ ବାହାରି ପଡ଼ିଛି, କେଉଁ ଦିନ କ'ଣ କ'ଣ ଅଛି ସବୁ ଏକ୍ଜାମ୍। ଏ ବର୍ଷ ବି ପ୍ରତିବର୍ଷ ପରି ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକୁ ଆମେ SSB ବୋଲି କହୁଛନ୍ତି, ସେଇ ବୋର୍ଡ଼ ହିଁ କଣ୍ଟ୍ରୋଲ୍ କରୁଛି, ପରୀକ୍ଷା କଣ୍ଡକ୍ଟ କରୁଛି। ତ କୋଶ୍ଚେନ୍ର ଲେବୁଲଟା ଗୋଟେ ନା କି ହାର୍ଡ଼ ହେବ ନା କି ପୁରା ଇଜି ହେବ, ତ ସେଇଟା ଗୋଟେ ମଡରେଟ୍ ଲେବୁଲର ଆସିବ। ସବୁ ପ୍ରକାର ଷ୍ଟାଣ୍ଡାର୍ଡ଼ର ପିଲାଙ୍କ ପାଇଁ ଯେଉଁଟା ସୁଇଟେବୁଲ୍ ହେବ, ସେଇ ଟାଇପ୍ର କୋଶ୍ଚେନ୍ ଆସିବ ଆଉ ବହୁତ ଭଲ କୋଶ୍ଚେନ୍ ଆସିବ ବୋଲି ଆମେ ଆଶା କରିପାରିବା। ତ ତା ଭିତରେ ବି ତୁମେମାନେ ସମସ୍ତେ ନିଜ ନିଜର ପ୍ରିପାରେସନ୍କୁ ଆରମ୍ଭ କରିଦିଅ ଆଉ ଯେଉଁମାନେ ବି ସବୁ ଅଲରେଡ଼ି ପ୍ରିପାରେସନ୍ କରିଛ, ତାକୁ ରିଭିଜନ୍ କର, ତା ସହିତ PYQ practice କର। ସବୁ ପ୍ରକାର ୟୁନିଭର୍ସିଟିର ହଉ, ଯେକୌଣସି ରେସ୍ପେକ୍ଟିଭ୍ ସବଜେକ୍ଟର ତାର କୋଶ୍ଚେନ୍ ଆନ୍ସର୍ କରିବା ଆରମ୍ଭ କରିଦିଅ ଆଉ ଏବେଠାରୁ ନିଜର ପ୍ରିପାରେସନ୍ର ଲେବୁଲଟାକୁ ଟିକେ ବଢ଼େଇ ଦିଅ। ତ ଆସ ଦେଖିବା ଆମର କେଉଁ ଦିନ କ'ଣ କ'ଣ ସବୁ ଏକ୍ଜାମ୍ ସବୁ ରହିଛି। ଆଉ ଏ ବର୍ଷ କ'ଣ ହେଇଛି ନା, ତିନିଟା ସିଟିଂରେ ଡିଭାଇଡ଼ କରାଯାଇଛି ଏଇ ପରୀକ୍ଷାର ଟାଇମିଂଟାକୁ। ତ ଗୋଟେ first sitting, second sitting, third sitting ରହିଛି। ଫାର୍ଷ୍ଟ ସିଟିଂଟା 10ଟାରୁ 11ଟା ରହିଛି, ଘଣ୍ଟେ। ତ PWD candidate ମାନଙ୍କ ପାଇଁ ଆଉ 20 ମିନିଟ୍ ଏକ୍ସଟ୍ରା ରହିଛି ସବୁଥିରେ। ସେକେଣ୍ଡ ସିଟିଂ ସେମିତି 12ଟା 30ରୁ 1:30 ରହିଛି ଆଉ ଥାର୍ଡ଼ ସିଟିଂ 3ଟାରୁ 4ଟା ରହିଛି। ତ ଆମେ ଦେଖିବା ଆମର ବାୟୋଲୋଜି ରିଲେଟେଡ଼୍ କ'ଣ କ'ଣ ସବୁ କେଉଁ ଦିନ ଅଛି, ତା ସହିତ ଅନ୍ୟ ସବୁ ମଧ୍ୟ ଦେଖିବା। ଆମର ଯେଉଁ ରହିଛି, ଆମର ଯେଉଁଟା ରହିଛି ସବଜେକ୍ଟ ଦେଖ, ଆନ୍ଥ୍ରୋପୋଲୋଜି ଯେଉଁଟା ଆର୍ଟ୍ସରେ ଯାଉଛି ଆଉ ସାଇନ୍ସରେ ଯେଉଁଟା, ତା ସହିତ ଷ୍ଟାଟିଷ୍ଟିକ୍ସ, ଏଇଟା 3 ତାରିଖ ଜୁଲାଇ 3ରେ ରହୁଛି, ଜୁଲାଇ 3ରେ ରହୁଛି। ଆଉ ତା ସହିତ ସେ 3 ତାରିଖରେ ସେକେଣ୍ଡ ସିଟିଂରେ ଜିଓଗ୍ରାଫି ହିନ୍ଦୀ ରହୁଛି, ଯେଉଁଟାକି 12ଟା 30ରୁ 1:30। ଆଉ MBA ଯେଉଁଟା, ତାର ବି ରହୁଛି 3ଟାରୁ 4ଟା ଥାର୍ଡ଼ ସିଟିଂରେ। ସେମିତି କମର୍ସ ରହୁଛି 4 ତାରିଖ, 4 ଜୁଲାଇରେ 10ଟାରୁ 11ଟା ଫାର୍ଷ୍ଟ ସିଟିଂ। ସେକେଣ୍ଡ ସିଟିଂରେ ଲ, ପପୁଲେସନ୍ ଷ୍ଟଡି ଆଉ ଥାର୍ଡ଼ ସିଟିଂରେ ଫିଜିକ୍ସ ସହିତ ମାଇକ୍ରୋବାୟୋଲୋଜି ବି ରହୁଛି। ମାଇକ୍ରୋବାୟୋଲୋଜି ବି ଏଇଠି ଆସିଗଲା। ତ ଥାର୍ଡ଼ ସିଟିଂ 3ଟାରୁ 4ଟା, 4 ତାରିଖ ଜୁଲାଇରେ। ତ 5 ଜୁଲାଇରେ କ'ଣ ରହୁଛି? English, geology first sitting, psychology second sitting ଆଉ ଜୁଲୋଜି ରହୁଛି ଏଠି ଥାର୍ଡ଼ ସିଟିଂ, 3ଟାରୁ 4ଟାରେ ଜୁଲୋଜି ରହୁଛି। ତା ସହିତ 6 ତାରିଖରେ କ'ଣ ରହୁଛି? 6 ଜୁଲାଇରେ ଏନଭାରମେଣ୍ଟାଲ ସାଇନ୍ସ ବି ଏଠି ଆମର ରହୁଛି ଆଉ ଏଜୁକେସନ୍ ବି ରହୁଛି ଫାର୍ଷ୍ଟ ସିଟିଂରେ। ସେକେଣ୍ଡ ସିଟିଂରେ ଓଡ଼ିଆ, ପବ୍ଲିକ୍ ହେଲ୍ଥ, ଥାର୍ଡ଼ ସିଟିଂରେ philosophy, food and nutrition science ଆମର ରହୁଛି। ତ 8 ଜୁଲାଇରେ କ'ଣ ରହୁଛି? ଫାର୍ଷ୍ଟ ସିଟିଂରେ home science, electronic science, second ସିଟିଂରେ history, third ସିଟିଂରେ କ'ଣ rural development, marine science, marine biology ବି ଆମର ରହୁଛି। ତ 9 ଜୁଲାଇରେ କ'ଣ ରହୁଛି? ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଫାର୍ଷ୍ଟ ସିଟିଂରେ, ସେକେଣ୍ଡ ସିଟିଂରେ computer science with sociology and third ସିଟିଂରେ political science ରହୁଛି। 10 ଜୁଲାଇରେ କ'ଣ? Marine science, oceanography, women studies, second ସିଟିଂରେ chemistry, wild life biodiversity conservation ମଧ୍ୟ ରହୁଛି। ଆଉ ଥାର୍ଡ଼ ସିଟିଂରେ କ'ଣ ରହୁଛି? ଲାଇବ୍ରେରୀ ସାଇନ୍ସ, ତା ସହିତ ଆଟମସ୍ଫିୟରିକ୍ ସାଇନ୍ସ। 11 ଜୁଲାଇରେ କ'ଣ ରହୁଛି? ବାୟୋଟେକ୍ନୋଲୋଜି। ବାୟୋଟେକ୍ନୋଲୋଜି ଫାର୍ଷ୍ଟ ସିଟିଂରେ ରହିଛି 11 ଜୁଲାଇରେ। ମ୍ୟାଥମେଟିକ୍ସ ମଧ୍ୟ ରହିଛି ସେକେଣ୍ଡ ସିଟିଂରେ ରହିଛି। ଆଉ ଥାର୍ଡ଼ ସିଟିଂରେ କ'ଣ ରହିଛି? ଜର୍ଣ୍ଣାଲିଜିମ୍, ମାସ୍ କମ୍ୟୁନିକେସନ୍ ରହିଛି। 12 ଜୁଲାଇରେ କେଉଁଟା? MBA tourism travel studies ରହିଛି। ସେକେଣ୍ଡ ସିଟିଂରେ କ'ଣ ରହିଛି? IRPM or PMIR and third ସିଟିଂରେ ବଟାନି ରହିଛି। ତ କ୍ଲିଅର୍? ଏବେ ଜୁଲୋଜି ଆମେ ଜାଣିପାରିଲେ 5/7/2024ରେ ବା ଜୁଲାଇ 5ରେ ହେଉଛି। ଆଉ ବଟନୀ ରହୁଛି ଏଠି କେଉଁଠି ନା 12 ଜୁଲାଇରେ ଥାର୍ଡ଼ ସିଟିଂରେ। ଦୁଇଟା ଯାକ ଥାର୍ଡ଼ ସିଟିଂରେ ହିଁ ରହୁଛି। ତାପରେ 13 ଜୁଲାଇରେ ଫାର୍ଷ୍ଟ ସିଟିଂରେ ସୋସିଆଲ ୱାର୍କ, ଲିଙ୍ଗୁଇଷ୍ଟିକ୍, ସେକେଣ୍ଡ ସିଟିଂରେ ୟୋଗା, ନ୍ୟୁଟ୍ରୋପାଥି ଆଣ୍ଡ ଥାର୍ଡ଼ ସିଟିଂରେ ସାନ୍ତାଲି, ଉର୍ଦ୍ଦୁ, ସାଂସ୍କ୍ରିଟ ବି ରହିଛି। ତ ଏଇଟା ଆମର ହୋଲ୍ ଆମର ଯେଉଁଟା ଥିଲା CPETର, ତାର ଡେଟ୍ ଲାଇନ୍ଟା ଆମେ ଜାଣିଲେ। ତ ନିଜର ପଢ଼ାପଢ଼ି ସବୁ ଷ୍ଟାର୍ଟ କରିଦିଅ, ତ ବହୁତ ବଢ଼ିଆ ହେବ ଏକ୍ଜାମ୍। ନର୍ଭସ୍ ହେବାର ନାହିଁ। All the best for your exam.